ଟିକେଟ୍ ନ ମିଳିବା ପୂର୍ବରୁ ମାସକ ପୂର୍ବରୁ ଫୋନ୍ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟେଙ୍କୁ ଦେଖା କରନ୍ତୁ, ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକଠାକ ଅଛି, ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ, ଆର ଟିକେଟ୍ ନାହିଁ ବୋଲି କାଳେ କୋଉ ଦଳକୁ ପଳେଇବ, ଏଇ ଟାଇପ୍ର।
ଆଶିଷ ସିଂ ଡିଏସ୍ କୁଟେ ସେତେବେଳେ କହୁଥିଲେ ଆପଣଙ୍କୁ ଟିକେଟ୍ ପକ୍କା ଅଛି ବୋଲି?
ଠିକଠାକ ଅଛି, ବ୍ୟସ୍ତ ହୁଅନ୍ତୁନି, ଗଲା। ତାପରେ ପୁଣି ମୋତେ ଯେଉଁଦିନ ଟିକେଟ୍ ଡିକ୍ଲେୟାର ହେଲା ସେଇଦିନ ରାତିରେ ମଧ୍ୟ ସାଙ୍ଗଠନିକ ସମ୍ପାଦକ ଡାକିଥିଲେ, ଯାଇଥିଲି, କହିଲେ ସବୁ ଓକେ, ବେଷ୍ଟ ଅଫ୍ ଲକ୍ କହିକି ବିଦା କଲେ। ତାପରଦିନ ସକାଳୁ ଟିକେଟ୍ ନାହିଁ।
ଆପଣ ବି କହୁଥିଲେ ସାଙ୍ଗଠନିକ ସମ୍ପାଦକ ସେତେବେଳେ ଆପଣ ଗୋଟେ ଡାଇଲଗ ବି ଶୁଣେଇଥିଲେ ଯେତେବେଳେ ଟିକେଟ୍ କଟିଲା ଆପଣଙ୍କର, କ'ଣ କହିଥିଲେ ସେତେବେଳେ?
ନାଇଁ, ଟିକେଟ୍ କଟିବା ନାହିଁ, ଟିକେଟ୍ କଥା ଯେତେବେଳେ ଜାଣିକି ପୁଣି ବରିରେ ଯେ ବିଜେପିରେ ମୋ ସହିତ ଲଢ଼ୁଥିଲେ ତାଙ୍କୁ ଆଣିକି ମିଶେଇଲେ, ବହୁତ ପ୍ରକାର ମାନସିକ କଷ୍ଟ ସେତେବେଳେ ଦେଇଛନ୍ତି। ଦଳରେ ମିଶେଇଲା ପରେ ଯେତେବେଳେ ପଞ୍ଚାୟତ ସମିତି ନିର୍ବାଚନ ଆସିଲା, ସେତେବେଳେ ପଞ୍ଚାୟତ ନିର୍ବାଚନରେ ଚେୟାରମ୍ୟାନ୍ ମୋତେ କେମିତି ନ କରିବି ମୁଁ ଚେୟାରମ୍ୟାନ୍, ଗୋଟେ ବିଡ଼ିଓ 6ଟା ଭୋଟ ବାଡ଼େଇଲେ। କେଉଁ ଜାଗାରେ ଦେଖିଛନ୍ତି ଆପଣ ବିଡ଼ିଓ ଭୋଟ ବାଡ଼େଇବାର? 6ଟା ଭୋଟ ବିଡ଼ିଓ ବାଡ଼େଇଲେ। ଆଉ ଗୋଟେ କଥା ହେଉଛି ଯେ ରସୁଲପୁରର ବିଡ଼ିଓ, ଯେହେତୁ ରସୁଲପୁର ବ୍ଲକରେ ମୋର 10ଟା ପଞ୍ଚାୟତ ଅଛି, ସେ ବିଡ଼ିଓ ବରି ନିର୍ବାଚନ ମଣ୍ଡଳୀରେ ବରି ବ୍ଲକରେ ପଡ଼ିବା କଥା ନୁହେଁ, ପ୍ରିଜାଇଡିଂ ଅଫିସର, ତାକୁ ମଧ୍ୟ ଜାଣି ଶୁଣିକି ସେଠି ପକେଇଲେ। ମୁଁ ମଧ୍ୟ ବିରୋଧ କରିଛି। ତାକୁ ଜାଣି ଶୁଣିକି ପକେଇଲେ। ଆଉ ବାରମ୍ବାର ଫୋନ୍ ପୁରା ସେଦିନ ଆସିଲା ଯେଉଁଦିନ ଇଲେକ୍ସନ ହେଉଥିଲା, ସେ ବାଧ୍ୟ ହେଇକି ଭୋଟ 6ଟା ବାଡ଼େଇଲେ।
କାହା ଇସାରା ରହୁଥିଲା ମ୍ୟାଡାମ? କିଏ ନିର୍ଦ୍ଦେଶ ଦଉଥିଲା ଯେ
ଇସାରାରେ ଯୋଉ ଯିଏ ଆଣିକି ମିଶେଇଲେ ମୋ ସାଙ୍ଗରେ, ସିଏ ବିରୋଧରେ ଥିଲା, ବିଜେପିରେ ମୋ ସାଙ୍ଗରେ ଲଢୁଥିଲା, ହାରିଥିବା ନେତା, ତାକୁ ଆଣିକି ମିଶେଇଲା ପରେ ତାଠାରୁ ଆର 2 ବର୍ଷ 1.5 ବର୍ଷ ଭଲରେ ଗଲା, ଯେବେଠୁ ତାକୁ ମିଶେଇଲେ ତାପରେ ଅତ୍ୟାଚାର ଚାଲିଲା ମୋ ଉପରେ। ବରିରେ ଯେକୌଣସି ପ୍ରୋଜେକ୍ଟ ହେଲା ତାକୁ ମାନେ ଭାଗ ବାଣ୍ଟ କରେଇଲେ। ଏମଏଲଏ ମୁଁ, କିନ୍ତୁ ତା ସିଏ ଅଧା ଭାଗ ନେବ ବିନା ଏମଏଲଏରେ ସିଏ।
କିଏ?
ବିଶ୍ୱରଞ୍ଜନ ମଲ୍ଲିକ। ଜିଲ୍ଲା ପରିଷଦ 7ଟାରୁ ମତେ 2ଟା, ତାକୁ 2ଟା, ବରିରୁ 2 2ଟା ଦେଲେ। ବରି ନିର୍ବାଚନ ମଣ୍ଡଳୀରେ 7ଟା ଜିଲ୍ଲା ପରିଷଦ, ତାକୁ 5ଟା, ଡାଇରେକ୍ଟ 2ଟା, ଇନଡାଇରେକ୍ଟ 3ଟା, ତାର 5ଟା, ମୋର ମୁଁ ଏମଏଲଏ, ମୋର 2ଟା ଜିଲ୍ଲା ପରିଷଦ।
ଆପଣ ତ ନିର୍ବାଚିତ ପ୍ରତିନିଧି, କିନ୍ତୁ ଏମିତି କାହିଁକି, କାହା ଇସାରା ରହୁଥିଲା? ଏବେ ତ ଆପଣ ନା ସ୍ପଷ୍ଟ ଭାବେ କହିପାରିବେ ଯେ ବର୍ତ୍ତମାନ ଦଳ ଛାଡ଼ି ସାରିଛନ୍ତି, ଲୋକ ବି ଜାଣିବା ଦରକାର, ଆପଣଙ୍କ କର୍ମୀ ବି ଜାଣିବା ଦରକାର ଯେ କିଏ ଏମିତି କରୁଥିଲା, କାହା ଇଙ୍ଗିତରେ ଏମିତି ସବୁ ହଉଥିଲା, ଦଳରେ ଯିଏ ମିଶେଇଥିଲା। ଆପଣ ସଂଗଠନ ସମ୍ପାଦକ କଥା କହୁନାହାନ୍ତି?
ହଁ, ସେଇ ସବୁ କରୁଥିଲେ, ସେଇ ତାଙ୍କରି ଇସାରାରେ ହିଁ ସବୁ ହଉଥିଲା। ଆଉ କଲେକ୍ଟର ବାରମ୍ବାର ଯୋଉ ବ୍ଲକରେ ଯୋଉ ପ୍ରୋବ୍ଲେମ ହଉଥିଲା, ମୋର କର୍ମୀ, ମୋର ସରପଞ୍ଚ ସଭ୍ୟମାନେ ତାଙ୍କର ଯୋଉ ପ୍ରୋବ୍ଲେମ ହଉଥିଲା, ବାରମ୍ବାର ଯେତେବେଳେ ମୁଁ ସମସ୍ତଙ୍କୁ ଜଣାଉଥିଲି, ବିଶେଷ କରି ସେ କଲେକ୍ଟରଙ୍କୁ ମଧ୍ୟ ଡାଇରେକ୍ସନ ଦେଇଥିଲେ, କଲେକ୍ଟର ବି କିଛି କଥା ଶୁଣୁନଥିଲେ। ବହୁତ ପ୍ରୋବ୍ଲେମ ମୋତେ ମାନସିକ ଦୁଶ୍ଚିନ୍ତା ଦେଇଛନ୍ତି। ତା ସତ୍ତ୍ୱେ ବି ମୁଁ ଦିନ ରାତି ମୁଁ ଲୋକମାନଙ୍କ ପାଖରେ ଯାଇଥିଲି, ସଂଗଠନକୁ ସୁଦୃଢ଼ କରିଥିଲି, ଲୋକମାନଙ୍କର ସେଇଭଳିଆ ଭଲ ପାଇବା ଥିଲା ବୋଲି ମୁଁ ଆଜି ଯାଏ ଲୋକମାନଙ୍କ ସହିତ ଅଛି।